କନିଷ୍ଠ ନିଯୁକ୍ତି ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ଆଜି ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାୱାରୀ ତାଲିକା ପ୍ରକାଶ ପାଇଥିବା ସତ୍ୟପାଠ ଜରିଆରେ ରାଜ୍ୟ ସରକାର କୋର୍ଟକୁ ଅବଗତ କରାଇଛନ୍ତି। ମାମଲା ଶୁଣାଣି କରି କୋର୍ଟ ଆସନ୍ତା 30 ତାରିଖ ଯାଏଁ ଅନ୍ତରୀଣ ରହିତାଦେଶ ଜାରି ରଖିଛନ୍ତି। ରହିତାଦେଶ ବଳବତ୍ତର ରଖିବା ସହ ନିଯୁକ୍ତି ପ୍ରକ୍ରିୟା ଉପରେ ଅଙ୍କୁଶ ଲଗାଇଛନ୍ତି କୋର୍ଟ। ଆସନ୍ତା 30ରେ ପରବର୍ତ୍ତୀ ଶୁଣାଣି ହେବା ଯାଏଁ ନିଯୁକ୍ତି ପ୍ରକ୍ରିୟାରେ ସାର୍ଟିଫିକେଟ୍ ଯାଞ୍ଚ ହୋଇପାରିବ, କିନ୍ତୁ କାହାରିକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ପ୍ରସଙ୍ଗରେ ଇଡିସିଆଇଏଲ୍ ସ୍ପଷ୍ଟୀକରଣ ପରେ ସ୍ପଷ୍ଟୀକରଣ ରଖିଛି ଓସେପା। ଟ୍ୱିଟ୍ କରି ଓସେପା କହିଛି, ଜାନୁଆରୀ 15 ତାରିଖରେ ଇଡିସିଆଇଏଲ୍ ମେରିଟ୍ ତାଲିକା ଦେଇଥିଲା। ସେହିଦିନ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ସହ ଅପଲୋଡ୍ କରାଯାଇଥିଲା। ଓସେପା କହିଛି, କନିଷ୍ଠ ଶିକ୍ଷକ କ୍ୟାଟେଗୋରୀ 1 ଓ 2 ପାଇଁ ଅଗଷ୍ଟ 22 ତାରିଖରେ ପରୀକ୍ଷା କରାଯାଇଥିଲା। ଇଡିସିଆଇଏଲ୍ ପରେ ମେଧା ତାଲିକା ଇଡିସିଆଇଏଲ୍ ପକ୍ଷରୁ ଓସେପାକୁ ଦିଆଯାଇଥିଲା। ଟ୍ୱିଟ୍ରେ ଉଲ୍ଲେଖ ରହିଛି। ସ୍ପଷ୍ଟୀକରଣ ରଖି ଓସେପା ଇଡିସିଆଇଏଲ୍କୁ ମୁଣ୍ଡକୁ ଦୋଷ ଠେଲି ଦେଇଛି। ପୁଣି ଥରେ ଆନ୍ଦୋଳନର ଡାକରା ଦେଇଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଜାନୁଆରୀ 29ରୁ ସାରା ରାଜ୍ୟରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା। ଓଡ଼ିଶାରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। କଟକ, ଜଗତସିଂହପୁର, ନୟାଗଡ଼, ସୋନପୁର ଓ ଗଞ୍ଜାମ ଜିଲ୍ଲାରେ ପ୍ରତି ହଜାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା 900 ବି ଛୁଇଁ ନାହିଁ। ହେଲେ ପଛୁଆ ଜିଲ୍ଲା କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରତି ହଜାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା 980 ଓ ତା'ଠାରୁ ଅଧିକ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କନ୍ୟା ସନ୍ତାନ ଦିବସ ଅବସରରେ ଏହି ତଥ୍ୟ ଦିଆଯାଇଛି। 2022ର ରେକର୍ଡ ଆଧାରରେ ପ୍ରତି ହଜାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ପ୍ରାୟ ସମାନ୍ତର ଥିବା 5ଟି ଜିଲ୍ଲାକୁ ସମ୍ମାନିତ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର ଓ ସମ୍ବଲପୁର। ହାତ ଧରିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। କଳାହାଣ୍ଡିର ଭବାନୀପାଟଣାରେ ଆୟୋଜିତ କଳାହାଣ୍ଡି କଂଗ୍ରେସର ଭାରତ ଯୋଡ଼ ଆନ୍ଦୋଳନ ନ୍ୟାୟ ଯାତ୍ରା ସମାବେଶରେ ବଳଭଦ୍ର ମାଝୀ ସାମିଲ ହୋଇଛନ୍ତି। ସମର୍ଥକଙ୍କ ସହ ବିଶାଳ ରାଲିରେ ଆସି ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଛନ୍ତି ବଳଭଦ୍ର। ନିଶା ଛାଡ଼ିବା ପାଇଁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ପରିବାର ଲୋକ, କିନ୍ତୁ ଏବେ ମିଳିଛି କ୍ଷତାକ୍ତ ମୃତଦେହ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଭଦ୍ରକ ଜିଲ୍ଲା ଧାମନଗର ଥାନା ବାସ୍ତବ ନିଶା ନିବାରଣ କେନ୍ଦ୍ର ବିରୋଧରେ ଏପରି ଅଭିଯୋଗ ଆସିଛି। ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ ସୌଧ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚସଖା କ୍ରୀଡ଼ାଙ୍ଗନ ପରିସରରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। 30 କୋଟି ଖର୍ଚ୍ଚରେ 9 ଏକର ଜାଗାରେ ନିର୍ମିତ ହୋଇଛି ବିଶ୍ୱବିଦ୍ୟାଳୟ। ହସ୍ପିଟାଲରୁ ଅସୁସ୍ଥ ଥିବା ଦାମ ରାଉତଙ୍କ ପ୍ରଥମ ଭିଡିଓ ଆସିଛି। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧ ଲୋକାର୍ପଣକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। କହିଛନ୍ତି, ସତ୍ୟବାଦୀର ବନବିଦ୍ୟାଳୟ ପଞ୍ଚସଖାର ପୀଠରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଅତ୍ୟନ୍ତ ଆନନ୍ଦର କଥା। ନେତାଜୀ ସୁଭାଷ ବୋଷ ଜୟନ୍ତୀ ଅବସରରେ ଆୟୋଜିତ ବିଜେଡି କାର୍ଯ୍ୟକ୍ରମରେ ଅରିନ୍ଦମ ରାୟ ସାମିଲ ହୋଇନାହାନ୍ତି, କିନ୍ତୁ ତୁଳସୀ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ରାଲିରେ ଯୋଗ ଦେଇଛନ୍ତି ଅରିନ୍ଦମ। ଏନେଇ ସେ କହିଛନ୍ତି, ତାଙ୍କୁ ବିଜେଡିର କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ, ଡାକିଥିଲେ ନିଶ୍ଚୟ ଯାଇଥାନ୍ତେ। ଅରିନ୍ଦମ କହିଛନ୍ତି, କଟକରେ ଛାତ୍ର ବିଜେଡି ଓ ଯୁବ ବିଜେଡି ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଯେହେତୁ ସେ ଯୁବ ବିଜେଡି କିମ୍ବା ଛାତ୍ର ବିଜେଡିରେ ନାହାନ୍ତି, ତେଣୁ ଶୋଭାଯାତ୍ରାକୁ ଯାଇନାହାନ୍ତି। ସେହିପରି କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ସହ ସାକ୍ଷାତକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖି ଅରିନ୍ଦମ କହିଛନ୍ତି, ସେ ବିଜେଡିରେ ଅଛନ୍ତି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ଆଜି ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତାକାଲି ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିବ କୋହଲା ପାଗ। ଫଳରେ ରାତିର ତାପମାତ୍ରା ଖସିବ। ଆସନ୍ତା 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ରାତିର ତାପମାତ୍ରା ଖସିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ପରଲୋକ। ବ୍ରେନ୍ ଷ୍ଟ୍ରୋକ୍ରେ ଭୁବନାନନ୍ଦ ମହାରଣାଙ୍କ ମୃତ୍ୟୁ ହୋଇଛି। ଏସ୍ସିବି ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗରେ କିଛି ଦିନ ହେବ ସେ ଚିକିତ୍ସାଧୀନ ଥିଲେ। ସେ ଦୁଇଥର ମସ୍ତିଷ୍କ ଆଘାତର ଶିକାର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀର ଗାନ୍ଧୀମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ପରେଡ୍ ରିହର୍ସାଲରେ ସାମିଲ ହୋଇଛନ୍ତି 50ରୁ ଅଧିକ କଣ୍ଟିଜେଣ୍ଟ।
4ଟି ସାଂସ୍କୃତିକ ଦଳ ମଧ୍ୟ ନିଜ ନିଜ ପୋଷାକ ପିନ୍ଧି ପରେଡରେ ସାମିଲ ହୋଇଛନ୍ତି। ଏଥର ପରେଡର ନେତୃତ୍ୱ ନେବେ ଆଇପିଏସ୍ ଏବି ଶିଳ୍ପା। ଫୁଲକୋବିର ଅଭାବୀ ବିକ୍ରି। ଫୁଲକୋବି ଗୋଟାକୁ 2ରୁ 3 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। କଟକ ଜିଲ୍ଲା ନିଆଳି ବ୍ଲକ ବେରୁଆଁ ପଞ୍ଚାୟତରେ କିଣିବାକୁ କେହି ଆସୁନଥିବାରୁ ଚାଷୀ ଅମଳ ନକରି କୋବିକୁ ସେମିତି ବିଲରେ ଛାଡ଼ିଦେଇଛି। ବିଲରେ ପଡ଼ି ପଡ଼ି ଫୁଲକୋବି ନଷ୍ଟ ହେଉଛି। ନବମ ଦିନରେ ପହଞ୍ଚିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗୋପପୁରରେ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ନେଇ ଅକ୍ରୁର ମଥୁରା ଅଭିମୁଖେ ବାହାରିଛନ୍ତି। କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ଗୋପପୁରବାସୀ। ଦୁଇ ଭାଇଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ ଛଳନା କରି ଧନୁଯାତ୍ରା ଆୟୋଜନ କରିଛନ୍ତି, ଯାହାକୁ ଦେଖିବା ପାଇଁ ନିମନ୍ତ୍ରଣ ଧରି ପହଞ୍ଚିଥିବା ଅକ୍ରୁରଙ୍କ ସହ ବାହାରିଛନ୍ତି ଦୁଇ ଭାଇ। ଧନୁଯାତ୍ରାରେ ଜମୁଛି ଦର୍ଶକଙ୍କ ଭିଡ଼। ମଥୁରା ନଗରୀ ପାଲଟିଥିବା ବରଗଡ଼ରେ ଚାଲିଛି ମହାରାଜ କଂସଙ୍କ ରାଜୁତି। କଂସ ଦରବାରରେ ଚାଲିଛି ନୃତ୍ୟ ଗୀତ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ନୃତ୍ୟ ପରିବେଷଣ କରିଛନ୍ତି। ଏହି ଅବସରରେ ରାଜସ୍ଥାନରୁ ଆସିଥିବା କଳାକାରମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରିଛନ୍ତି। ପାରାଦୀପ ପିଆଇସିଟି କମ୍ପାନୀ 5 ନମ୍ବର ଗେଟ୍ ନିକଟରେ ଗୁରୁତର ଅବସ୍ଥାରେ ଏକ ହରିଣକୁ ଉଦ୍ଧାର କରିଛି ବନ ବିଭାଗ। କୁକୁରମାନେ ହରିଣକୁ ଆକ୍ରମଣ କରିବାରୁ ହରିଣର ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଛି। ହରିଣର ଚିକିତ୍ସା ଚାଲିଥିବା ବେଳେ ସୁସ୍ଥ ହେବା ପରେ ତାକୁ କୁଜଙ୍ଗ ତଣ୍ଡା ଜଙ୍ଗଲରେ ଛାଡ଼ି ଦିଆଯିବ। କେନ୍ଦୁଝର ରଜଙ୍ଗ ଅଞ୍ଚଳରେ ମଙ୍ଗଳବାର 3 ଜଣ ରାଜପଥ ଲୁଟେରାଙ୍କୁ ଗିରଫ କରିଛି ପରଜଙ୍ଗ ପୋଲିସ। ସେମାନେ 53 ନମ୍ବର ଜାତୀୟ ରାଜପଥରେ ଛତିଶଗଡ଼ର ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଚାଳକଙ୍କୁ ମାଡ଼ ମାରି 3000 ଟଙ୍କା ସହ ମୋବାଇଲ ଛଡ଼ାଇ ନେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ଜମ୍ବୁ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। 4 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ରାସ୍ତାର ଶିଳାନ୍ୟାସ ସହ ନୂଆ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଜମ୍ବୁ ଡିଆର୍ପି ହାଇସ୍କୁଲର ନୂଆ ଶ୍ରେଣୀଗୃହ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଉପକୂଳରେ ପ୍ରସ୍ତାବିତ ଭାରତମାଳା ପ୍ରକଳ୍ପକୁ ବିରୋଧ କରିଛନ୍ତି କ୍ଷତିଗ୍ରସ୍ତ ହେବାକୁ ଥିବା ଜମି ମାଲିକମାନେ। ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନଶୁଣାଣିରେ ଏନେଇ ଅଭିଯୋଗ କରିଛି କ୍ଷତିଗ୍ରସ୍ତ କୃଷକ ଓ ଚାଷୀ ଏକତା ମଞ୍ଚ। ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ 36ତମ ଅଲ୍ ଓଡ଼ିଶା ଫିଲୋସଫି ଆସୋସିଏସନର ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଅଞ୍ଚଳର ଫିଲୋସଫି ବିଭାଗର 6 ଜଣ ଅବସରପ୍ରାପ୍ତ ପ୍ରଫେସରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗର ମହୋତ୍ସବର ଆଜି ଚତୁର୍ଥ ଦିନରେ ବୃକ୍ଷରୋପଣ କରି ସଚେତନତା କରାଯାଇଛି। ସ୍ଥାନୀୟ ହନୁମାନ ବଜାରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିବା ପରେ କାନପୁରାସ୍ଥିତ ଗ୍ରାମୀଣ ପାର୍କରେ ବଉଳ, ଲିମ୍ବ, ଆମ୍ବ, ପଣସ ସମେତ ବିଭିନ୍ନ ଔଷଧୀୟ ଗଛ ପ୍ରଭୃତି ଲଗାଯାଇଥିଲା। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ପଟିଆସ୍ଥିତ ଓଡିଏମ୍ ପବ୍ଲିକ ସ୍କୁଲ ପରିସରରେ 108 କୁଣ୍ଡ ଗାୟତ୍ରୀ ଜ୍ଞାନଯଜ୍ଞ ଓ ବେଦପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।